ହାଏ, ମୁଁ ମନୋଜ ଓ ଆପଣ ସ୍ୱାଗତ ଓଡ଼ିଶା କ୍ରିପ୍ଟରେ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ସବସିଡି ରାଶି ବଢ଼ିଲା। ଆପଣ ଜାଣିଛନ୍ତି, ସୂର୍ଯ୍ୟଘର ଯୋଜନା ଯେଉଁ ଫ୍ରି ସୋଲାର ଲଗାଯାଉଛି, କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ସ୍କିମ୍ ରହିଛି, ତ ସେଥିରେ କେନ୍ଦ୍ର ସରକାର ସବସିଡି ଦେଉଥିଲେ, କିନ୍ତୁ ଏବେ ଆମ ରାଜ୍ୟ ସରକାର ବି ସବସିଡି ଦେବେ। ଏବେ ରିସେଣ୍ଟଲି ରାଜ୍ୟ କ୍ୟାବିନେଟରେ ମଧ୍ୟ ବଡ଼ ଘୋଷଣା ହେଲା, ଯାହା ବିଷୟରେ ମୁଁ ଆପଣଙ୍କୁ ଅପଡେଟ୍ ଜଣେଇବି। କେତେ ଟଙ୍କା ମିଳୁଥିଲା, ଏବେ କେତେ ଟଙ୍କା ମିଳିବ, ଯାହାକି ବହୁତ ସାରା ଆପଣଙ୍କୁ ଏବେ ସବସିଡି ମିଳିବ, ଡିଟେଲରେ ଜାଣିବା। ତା ପୂର୍ବରୁ ଲାଇକ୍ ଟେ କରିଦିଅନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଯେମିତିକି ଆପଣମାନେ ଜାଣିଛନ୍ତି, କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ସ୍କିମ୍ ରହିଛି, ପୂର୍ବରୁ ଥିଲା କ'ଣ ରୁଫଟପ୍ ସୋଲାର, କିନ୍ତୁ ତାହାକୁ ଏବେ କରାହେଲା କ'ଣ ନା ପିଏମ ସୂର୍ଯ୍ୟଘର ଯୋଜନା, ଯେଉଁଥିରେ ଯେଉଁ କେନ୍ଦ୍ର ସରକାର ଦଉଛନ୍ତି ଏ ସ୍କିମ୍, ତ ସେଥିରେ 1 କିଲୋ ୱାଟ୍ରେ 30,000 ଟଙ୍କା ସବସିଡି ମିଳୁଛି, 2 କିଲୋ ୱାଟ୍ରେ ସେମ୍, 3 କିଲୋ ୱାଟ୍ରେ ଆପଣଙ୍କୁ 2 କିଲୋ ୱାଟ୍ର ସରି 60,000 ଟଙ୍କା, 3 କିଲୋ ୱାଟ୍ରେ ଆପଣଙ୍କୁ 78,000 ଟଙ୍କା ସବସିଡି ମିଳୁଛି। ତେବେ ଯେଉଁ 1 କିଲୋ ୱାଟ୍ରେ କେନ୍ଦ୍ର ସରକାର ଯେଉଁ ଦଉଛନ୍ତି 30,000 ଟଙ୍କା, ଏବେ ତାହାକୁ ଆମ ରାଜ୍ୟ ସରକାର ବଡ଼ ଘୋଷଣା କଲେ। ଦେଖିଦିଅନ୍ତୁ, ତାପରେ ମୁଁ ଆପଣଙ୍କୁ ଜଣାଉଛି।
प्रधानमंत्री सूर्य घर मुफ्त बिजली योजना, ये योजना अंतर्गत यदि तांका छत उपरे सोलर ऊर्जा लगाइबा पाई किए चाहिए ताले केंद्र सरकार तरफରୁ 30,000 सब्सिडी दियाजाए, ता उपरे राज्य सरकार एबे 25,000 टंका देबो। जदि 2 किलो।
ଦେଖିଲେ, ଯେଉଁ ଯାହା ବି କେନ୍ଦ୍ର ସରକାର ସବସିଡି ଦଉଛନ୍ତି, ଏଣିକି ରାଜ୍ୟ ସରକାର ଦେବେ କେତେ ଟଙ୍କା ନା ରାଜ୍ୟ ସରକାର 1 କିଲୋୱାଟ୍ ପିଛା 25,000 ଟଙ୍କା ଦଉଛନ୍ତି, 2 କିଲୋୱାଟ୍ରେ ସେମିତି 50,000, ତେବେ 3 କିଲୋୱାଟ୍ରେ 60,000 ଟଙ୍କା ମଧ୍ୟ ସବସିଡି ଦେବେ ବୋଲି ରାଜ୍ୟ ସରକାର ଘୋଷଣା କରିଦେଲେ। କେନ୍ଦ୍ର ସରକାର ଯାହା ତ ଦେବେ ଦେବେ, ତା ଛଡ଼ା ଏବେ ରାଜ୍ୟ ସରକାର ମଧ୍ୟ 3 କିଲୋୱାଟ୍ରେ 60,000 ଟଙ୍କା ସବସିଡି ଦଉଛନ୍ତି, 1 କିଲୋୱାଟ୍ ଉପରେ 25,000 ଟଙ୍କା ସବସିଡି ଦଉଛନ୍ତି, ଯାହାକି ବହୁତ ବଢିଆ କଥା। ମାନେ ଯୋଉ ଆମକୁ ବହୁତ ସାରା ଚାର୍ଜ ଲାଗୁଥିଲା, ତ ଆଉ ଏତେ ଟଙ୍କା ଲାଗିବନି। ଧରାଯାଉ ଆପଣ 2-3 କିଲୋୱାଟ୍ ନେଲେ ଲକ୍ଷେ ଟଙ୍କା ପାଖାପାଖି ପଡ଼ିଯାଉଥିଲା, ତ ଏବେଠରେ ପଇସା ମଧ୍ୟ କିଛିଟା ଆପଣ ମିଳିଯିବ ହାତରୁ, ବେଶୀ ନୁହେଁ, ମାତ୍ର 20-30 ହଜାର ଭିତରେ ଯିବ ଯଦି ଆପଣ 2ରୁ 3 କିଲୋୱାଟ୍ ମଧ୍ୟରେ ଲଗାଉଛନ୍ତି। ତେବେ ଇଏ ମଧ୍ୟ ବଡ଼ ଅପଡେଟ୍ ଆପଣମାନଙ୍କ ସହିତ ସେୟାର କଲି। ଯେଉଁ ଅଧିକ ବି ଜାଣିବା ପାଇଁ ୱେବସାଇଟ୍ର ଲିଙ୍କ ଦେଇଦେବି ଡେସ୍କ୍ରିପସନରେ, ତାରି ଉପରେ କ୍ଲିକ୍ କରିକି ଚେକ୍ କରିଦେବେ। ଯାହାକି ବଡ଼ ଘୋଷଣା ଆସିଗଲା କ'ଣ ନା କ୍ୟାବିନେଟରେ ନୂଆ ନିଷ୍ପତ୍ତି ହେଇଗଲା, କେନ୍ଦ୍ର ସରକାର ତ ଦେବେ ଦେବେ ସବସିଡି, ଏଣିକି ରାଜ୍ୟ ସରକାର ବି ସବସିଡି ଦେଉଛନ୍ତି।